ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ଚାଷୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଚିଠି ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। ଚାଷୀ ଓ ଚାଷ ସମ୍ପର୍କିତ ପ୍ରସଙ୍ଗରେ ବିଜେପି ରାଜନୀତି ନ କରୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କେନ୍ଦ୍ର ଉପରେ ପ୍ରବଳ ବର୍ଷି ଉପନିର୍ବାଚନକୁ ପ୍ରଭାବିତ କରିବାକୁ ଏଭଳି ଚିଠି ଲେଖାଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଛନ୍ଦି ହୋଇପଡ଼ିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଅର୍ଥ ରିଲିଜ୍ ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫସଲ ବୀମା ଯୋଜନାରେ କ୍ଷତିପୂରଣ ଅଟକେଇଥିଲା କେନ୍ଦ୍ର। ଚାଷୀଙ୍କୁ ଛାଡ଼ି ରାଜନୀତି କରିବାକୁ ପରାମର୍ଶ ଦେଇଛନ୍ତି ସସ୍ମିତ। ଫସଲ ବୀମା ରାଶି ନେଇ ବିଜେଡି ମୁଣ୍ଡରେ ଦୋଷ ଲଦିବାକୁ ବିଜେପି ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଫସଲ ବୀମାକୁ ନେଇ ରାଜ୍ୟ ସରକାର ରାଜନୀତି ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଭୂମିକା ତୁଲେଇବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଚିଠି ଲେଖିଥିବା ବିଜେପି ପକ୍ଷରୁ କୁହାଯାଇଛି।
ମାନ୍ୟବର ଶ୍ରୀ ତୋମାରଙ୍କର ଚିଠିରେ ଆଉ ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ ଅଛି। ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ କ'ଣ? ସେ ନିଜେ ସ୍ୱୀକାର କରୁଛନ୍ତି ତାଙ୍କର ଏଇ ଚିଠିରେ ଶ୍ରୀ ତୋମାର ଯେ 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜରୀ କମିଟି କେନ୍ଦ୍ର ସରକାରର ଅର୍ଡର ପାସ୍ କଲେ ଫସଲ ବୀମା ଯୋଜନା ବାବଦକୁ। ଯଦି 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜରୀ କମିଟି କେନ୍ଦ୍ର ସରକାରର କୃଷି ମନ୍ତ୍ରାଳୟର ଅଲରେଡ଼ି ପାସ୍ କରିସାରିଥିଲା ଅର୍ଡର, ତାହେଲେ 15 ନଭେମ୍ବର 2022ରେ କାହିଁକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କହିଲେ, ମୁଁ ଅବି ନିର୍ଦ୍ଦେଶ ଦେଇଛି କି ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ଦିଅନ୍ତୁ? ଯଦି ସତରେ 7 ତାରିଖ ଦିନ ଅର୍ଡର ପାସ୍ ହେଇଯାଇଥିଲା, ତାହେଲେ 15 ତାରିଖ ଦିନ ମାନ୍ୟବର ମନ୍ତ୍ରୀ କାହିଁକି ଏ ପ୍ରକାର ଟ୍ୱିଟ୍ କଲେ? ଶ୍ରୀ ତୋମାର ବୋଧେ ଜାଣିଛନ୍ତି କି ପଦମପୁରରେ ଅବିକା ଉପନିର୍ବାଚନ ଚାଲିଛି, ସେଥିପାଇଁ ସେ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏ ପ୍ରକାର ବକ୍ତବ୍ୟ ଦିଆଗଲାନି ତ? ରାଜନୈତିକ ଫାଇଦା ନେବା ପାଇଁ ଦିଆଗଲାନି ତ? ଯଦି ସତରେ ଦେବାର ଥିଲା, 7 ତାରିଖ କହିପାରିଥାନ୍ତେ, ଯେଉଁଟାକି ସେ ନିଜେ ସ୍ୱୀକାର କରୁଛନ୍ତି ଟିଏସିର ଅର୍ଡର ଆସିଥିଲା କେନ୍ଦ୍ର ସରକାରଙ୍କର, 15 ତାରିଖ କାହିଁକି? ଗୋଟିଏ ବିଷୟ ସ୍ପଷ୍ଟ, କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ବହୁତ ଖରାପ ଅବସ୍ଥାରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଏଇ ଯେଉଁ ଛନ୍ଦି ହୋଇ ପଡ଼ିଛନ୍ତି ଫସଲ ବୀମା ଯୋଜନାରେ ଏବଂ ସେମାନେ ଯେ ଫସଲ ବୀମା ଯୋଜନାକୁ ଅଟକେଇଥିଲେ, ଏଇଟା ପଦମପୁରର ଚାଷୀ ଏବଂ ଓଡ଼ିଶାର ଚାଷୀ ଭଲ ଭାବରେ ବୁଝିଗଲେଣି ବୋଲି ଜାଣିବା ସତ୍ତ୍ୱେ ସେମାନେ ଏ ପ୍ରକାର ଯେଉଁ ଆଜି ଚେଷ୍ଟା କରୁଛନ୍ତି, ଏ ପ୍ରକାର ଏକ ଚିଠି ଲେଖୁଛନ୍ତି, ଏ ଚିଠିର କେବଳ ଏକ ବିଷୟ ରହୁଛି, କେମିତି ଡାଇଭର୍ଟ କରିବା। ଆମେ ଧରା ପଡ଼ିଯାଇଛୁ, ଧରା ପଡ଼ିଗଲା ପରେ କେମିତି ଲୋକଲୋଚନରୁ ଅଲଗା ବିଷୟଟିକୁ ଆଣିବା, ସେଇଟା ହେଉଛି ୟାର ପ୍ରଚେଷ୍ଟା।
ଆମେ ଓଡ଼ିଶା ପ୍ରଦେଶର ଚାଷୀ ଭାଇମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ସହିତ ରହିଛି ଏବଂ ଆଗାମୀ ଦିନରେ ରହିବ ଏବଂ ଆନ୍ଦୋଳନକୁ ଯେକୌଣସି ସ୍ତର ପର୍ଯ୍ୟନ୍ତ ନେଇକି ଯିବା ପାଇଁ, ଆପଣଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରସ୍ତୁତ ବି ଅଛି। ଯେ ରାଜ୍ୟର ସରକାର ଯଦି ନ ଚେତିବେ, ତାହେଲେ ଆଗାମୀ ଦିନରେ ବି ଭୟାବହ ଆନ୍ଦୋଳନ ହେବ। ତାର ପ୍ରକ୍ରିୟା ଆମେ ଆସନ୍ତା କାଲିଠାରୁ ଆରମ୍ଭ କରୁଛୁ। ଆସନ୍ତା କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଆମେ ଧାରଣା ସତ୍ୟାଗ୍ରହ ପୁରାପୁରି ଭାବରେ ଚଲେଇ ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କର ନିଦ ନ ଭାଙ୍ଗୁଛି।